ଖୋର୍ଦ୍ଧା ସାରୁଅରେ ଓଟିଭିର ବେଆଇନ ଜମି ଜବରଦଖଲ ଅଭିଯୋଗର ସରଜମିନ ତଦନ୍ତ ଆରମ୍ଭ। ନକ୍ସା ସହିତ ମେଳ କରାଯାଉଛି, ଅମେଳ ହେଲେ ହେବ ମାପଚୁପ। ଚାଷୀ କହିଲେ ବିକାଶର ପ୍ରତିଶ୍ରୁତି ଦେଇ ଜମି ନେଇଥିଲେ ଓଟିଭି କର୍ତ୍ତୃପକ୍ଷ।
ଆଇନ ହେଲା କୃଷି ବିଲ୍, ହେଲେ ଥମିନି ବିରୋଧ। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଦିଲ୍ଲୀରେ ଟ୍ରାକ୍ଟରରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ଭଗତ ସିଂଙ୍କ ଗାଁରେ ଧାରଣାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ କେରଳର କଂଗ୍ରେସ ସାଂସଦ।
ପ୍ରତି 2 ସପ୍ତାହରେ କୋଭିଡ ହସ୍ପିଟାଲରେ ହେବ ଫାୟାର ଅଡିଟ୍। ସର୍କୁଲାର ଜାରି କଲେ ଅଗ୍ନିଶମ ଡିଜି। ଦୁର୍ଘଟଣା ରୋକିବା ପାଇଁ 15 ସୂତ୍ରୀ ନିୟମ କରାଯିବ ପାଳନ। ବିଦ୍ୟୁତ୍ ଉପକରଣର ବି କରାଯିବ ନିୟମିତ ଯାଞ୍ଚ।
ରାଜ୍ୟରେ କମୁଛି କରୋନା। 24 ଘଣ୍ଟାରେ 3235କୁ ଖସିଲା ସଂକ୍ରମଣ, 16 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 82,000ରୁ ଅଧିକ ଆକ୍ରାନ୍ତ, 1039 ମୃତ। ମୃତ୍ୟୁ ସଂଖ୍ୟା 95,000 ପାର। ସୁସ୍ଥ ହେଲେଣି 50 ଲକ୍ଷ।
ପ୍ରକାଶ ପାଇଲା ଯୁକ୍ତ 3 ଆଡମିସନ ପାଇଁ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟରେ 1,58,000 ଛାତ୍ରଛାତ୍ରୀ ମନୋନୀତ। ବିଭିନ୍ନ ବିଭାଗରେ ଆଗରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ। ଅକ୍ଟୋବର 8ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା।
କାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ଆଜି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ବିଜେଡି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ସେପଟେ ଆଜି ତୃତୀୟ ଦିନରେ ବି କୋଭିଡ ଟେଷ୍ଟ।
ବନ୍ଦ ହେଲା ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗର ହାତିଆଶୁଣି ପାହାଡ଼। ବିପଦ ସଂକୁଳ ସ୍ଥାନ ଅଫୁଟା ଡିନାମାଇଟ୍ ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା କଲା ଜିଲ୍ଲା ପ୍ରଶାସନ। ନିୟମକୁ ଉଲ୍ଲଂଘନ କରି ବୁଲିଗଲେ ଗଣିବେ ତଣ୍ଡ।